ବିଶିଷ୍ଟ କବି ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। ଗତକାଲି ଏସ୍ସିବି ମେଡ଼ିକାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ମରଶରୀରକୁ ତାଙ୍କ କଟକ ସ୍ଥିତ ତିନିକଣିଆ ବଗିଚାର ତାଙ୍କ ବାସଭବନରେ ରଖାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ତାଙ୍କର ମରଶରୀରକୁ ବର୍ତ୍ତମାନ ସମୟରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସି ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଳାଉଛନ୍ତି। କାରଣ ଡକ୍ଟର ଜୟନ୍ତ ମହାପାତ୍ରଙ୍କ ଜୀବନୀ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାଙ୍କର ଜୀବନୀ ଅନେକ ତ୍ୟାଗପୂର୍ଣ୍ଣ ସମୟ ଦେଇ ଅତିବାହିତ କରିଛି। ଅନେକ ସମୟରେ ତାଙ୍କର ଲେଖା ମାଧ୍ୟମରେ ସେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ ଏବଂ ତାଙ୍କର ଲେଖନୀ ଚାଳନା ମଧ୍ୟ ସାହିତ୍ୟ ଜଗତ କୁହନ୍ତୁ, ବୁଦ୍ଧିଜୀବୀ ମହଲ କୁହନ୍ତୁ, ସବୁ ମହଲରେ ବେଶ ପ୍ରଶଂସିତ ହୋଇଛି, ଯେଉଁଥିପାଇଁ ତାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏବଂ ଗତକାଲି ତାଙ୍କର ଦେହାନ୍ତ ସାହିତ୍ୟ ଜଗତରେ ଗୋଟିଏ ଅପୂରଣୀୟ କ୍ଷତି ସୃଷ୍ଟି କରିଛି, ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଏବଂ ଆଜି ତାଙ୍କର ଶେଷକୃତ୍ୟ କରାଯିବ। ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଇଏ ଯେଉଁ ଲେଖା ଆପଣ ଦେଖୁଛନ୍ତି, ତାଙ୍କ ମର ଶରୀର ଉପରେ ଇଏ ତାଙ୍କର ଗୋଟିଏ ଲେଖାକୁ ରଖାଯାଇଛି, ଯାହା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଏବଂ ତାଙ୍କର ଯାହା ଶେଷ ଇଚ୍ଛା ଥିଲା ଯେ ତାଙ୍କ ମୃତ୍ୟୁ ପରେ ତାଙ୍କର ଶରୀରକୁ ଦାହ କରାଯିବ ବୋଲି ତାଙ୍କର ଗୋଟିଏ ଶେଷ ଇଚ୍ଛା ଥିଲା, ଯାହା ତାଙ୍କ ପରିବାର ସମ୍ପର୍କୀୟଙ୍କ ପକ୍ଷରୁ କୁହାଯାଇଛି। ଏବଂ ଆଜି କଟକର ଖାନନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯିବ, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, କଟକ ମହାନଗର ନିଗମ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ତେବେ ଆଉ କିଛି ସମୟ ପରେ ତାଙ୍କ ମରଶରୀରକୁ ତାଙ୍କର ବାସଭବନରୁ ବାହାର କରାଯାଇ କଟକର ବିଭିନ୍ନ ସ୍ଥାନକୁ ନିଆଯିବ ଏବଂ ଶେଷରେ କଟକର ଖାନନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ତାଙ୍କ ପରିବାର ସମ୍ପର୍କୀୟ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ତାଙ୍କ ସମ୍ପର୍କୀୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ ପ୍ରକୃତରେ ହେଇଥିଲା ତାଙ୍କର ଏବଂ କାଲି ଆପଣ କେତେବେଳେ ଖବର ପାଇଲେ ତାଙ୍କର ଦେହାନ୍ତ ନେଇକି?
ତାଙ୍କର ନିମୋନିଆ ହେଇଥିଲା। ଏମିତି ତାଙ୍କ ଆସ୍ମା ହୁଏ, ନିମୋନିଆ ହେଇଥିଲା ଆଉ ନିମୋନିଆରେ ଲଙ୍ଗସ୍ ଆଫେକ୍ଟେଡ଼ ହେଲା ଆଉ ସ୍ଲୋଲି ଅକ୍ସିଜେନ୍ ଲେଭେଲ୍ କମିଗଲା, ସାଚୁରେସନ୍। ତାପରେ ତାଙ୍କୁ ନିଆଗଲା, ମୋସନ୍ସ ହେଲା, ସେ ଆଣ୍ଟିବାୟୋଟିକ୍ ଖାଇକି ତାଙ୍କର ପେଟ ଅପସେଟ୍ ହେଇକିରି ସେଠୁ ତାଙ୍କୁ ନିଆଗଲା ହସ୍ପିଟାଲ। ହସ୍ପିଟାଲରେ ରହିଲେ 23 ଡେଜ୍ ବୋଧେ। ତାପରେ ଯେତେବେଳକୁ ଭଲ ହେଇଯାଇଥିଲେ, ପୁଣି କାହିଁକି ଡିଟୋରିଏଟ୍ କଲେ ସେ। ତାପରେ ପୁଣି ଆଉଥରେ ତାଙ୍କୁ ଆଇସିୟୁକୁ ନିଆହେଲା, ପରଦିନ ଭେଣ୍ଟିଲେଟର ଲଗା ହେଲା, କାଲି ଚାଲିଗଲେ।
ମ୍ୟାଡ଼ାମ୍, ଆଜି ତାଙ୍କର ଶେଷକୃତ୍ୟ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଶେଷ ଇଚ୍ଛା ଥିଲା ତାଙ୍କୁ ଦାହ କରାଯିବା ପାଇଁ ତାଙ୍କର ଶେଷ ଇଚ୍ଛା ଥିଲା। କ'ଣ ଏଇ ସମ୍ପର୍କରେ ଆପଣ ଅବଗତ ବର୍ତ୍ତମାନ ସମୟରେ ଅଛନ୍ତି? ଆପଣଙ୍କୁ କ'ଣ ଏଇ ବିଷୟରେ ସେ ସୂଚନା କହିଛନ୍ତି ବା କିଛି?
ହଁ, ସେ ଆମ ଫ୍ୟାମିଲିକୁ ସମସ୍ତଙ୍କୁ ଜଣେଇ ଦେଇଛନ୍ତି ତାଙ୍କର ଏଇଟା ଇଚ୍ଛା। ମୀନା କହ ଏଇ ଯେଉଁ
ସେଟା ଇଚ୍ଛା ଆକ୍ଚୁଆଲି ତାଙ୍କର କ୍ଲଷ୍ଟ୍ରୋଫୋବିଆ ପ୍ରୋବ୍ଲେମ୍ ଅଛି ତ ସେ କହିଲେ ମୋତେ ବରି କଲେ ମୁଁ ଧର ମୁଁ ଆଲାଇଭ୍ ହେଇଯିବି, ପୁଣି ମୋତେ ଡର ଲାଗିବ। ସେଟା ସେ ତାଙ୍କ ଫିଅର୍ ପାଇଁ ସେ ଡିସିସନ୍ ନେଇଥିଲେ ମୋତେ କ୍ରେମାଟୋରିୟମରେ କରିବ। ବଟ୍ କ୍ରେମାଟୋରିୟମ ଏ କଟକ, ଭୁବନେଶ୍ୱର କେଉଁଠି ବି ଠିକ୍ ନାହିଁ। ତ ଆମର କାଠରେ ଯେମିତି ନର୍ମାଲ୍ ତାଙ୍କର ଦାହ କରାଯିବ ଆଉ ଆମର ତାଙ୍କ ରିଲିଜିଅନ୍ ହିସାବରେ ପ୍ରେୟାର କରିକି, ଆମର ଚର୍ଚ୍ଚ ପ୍ରେୟାର କରିକି ତାଙ୍କୁ ଘରୁ ନିଆହେବ, ଜଷ୍ଟ ଦାହ କରାଯିବ। ଡାଇରେକ୍ଟ ଯିବେ, କେଉଁଠି ନିଆ ହେବନି, କୁଆଡ଼େ ବୁଲିବାକୁ ମନା କରିଛନ୍ତି।
ଦାହ କରାଯିବନି ଏଇ କଥା କେବେ ଆପଣଙ୍କୁ ପରିବାର ସମ୍ପର୍କୀୟଙ୍କୁ କହିଥିଲେ? ଅର୍ଥାତ୍ ସେ ଅସୁସ୍ଥ ହେବା ପୂର୍ବରୁ ନା?
ଆରମ୍ଭରୁ।
ବର୍ଷରୁ।
ବହୁତ ବର୍ଷ।
ଆରମ୍ଭରୁ ସେ ଜମା ଚାହାନ୍ତିନି ଯେ ତାଙ୍କୁ ବେରି କରାହଉ ବୋଲି।
ମୁଁ ତ 30-32 ବର୍ଷ ହେଲା ତାଙ୍କ ସାଙ୍ଗେ ଜଡ଼ିତ, ସେଦିନରୁ ମୁଁ ଶୁଣି ଆସୁଛି। ମାନେ ଜଷ୍ଟ ଗୋଟେ ଗପ କହିଲା ଭଳିଆ ବି ସେ କହନ୍ତି, ନାଇଁ ନାଇଁ, ଏମିତି ମୋତେ ପ୍ରୋବ୍ଲେମ୍ ହେବ, ମୁଁ ଯଦି ବଞ୍ଚି ଯାଇଥିବି ଉଠିଲା ବେଳକୁ ତୁମେମାନେ ବନ୍ଦ କରି ମୋତେ ପଳେଇଥିବ ତ ବେଟର୍ ହେବ ମୋତେ। ତାଙ୍କର କ୍ଲଷ୍ଟ୍ରୋଫୋବିଆ ପ୍ରୋବ୍ଲେମ୍ ପାଇଁ ଏଇ ଡିସିସନ୍ଟା ସେ ନେଇଛନ୍ତି, not that anything else.
ତାଙ୍କର ଜୀବନଶୈଳୀ କେମିତି ଥିଲା, ସେ କେମିତି ଜୀବନଯାପନ କରୁଥିଲେ, ସେ ସମ୍ପର୍କରେ ଟିକେ ଆମର ଦର୍ଶକମାନଙ୍କୁ ଜଣାନ୍ତୁ।
ସେଇ ସମ୍ପର୍କରେ କ'ଣ?
ସବୁଠୁ ବଡ଼ ବିଷୟ ତାଙ୍କ ଜୀବନରେ ଥିଲା ସରଳତା, the simplicity. He was leading a very simple life. ଗୋଟେ ସରଳ ଜୀବନଯାପନ ଆଉ ବହି ପ୍ରେମ, ସବୁବେଳେ ପଢ଼ିବା ଆଉ ସମାଜ ପାଇଁ କିଛି ଚିନ୍ତା କରିବା, ସମାଜ ପାଇଁ କିଛି ନିଜର ଦରଦ ହୃଦୟ ଦେଖାଇବା, ଏଇଟା ତାଙ୍କର ସବୁବେଳେ ବ୍ୟକ୍ତିଗତ ଇଚ୍ଛା ଥିଲା। ଆଉ ସବୁବେଳେ ସମସ୍ତଙ୍କୁ ସେ ପଜିଟିଭ୍ ଓପିନିଅନ୍ ଦେଉଥିଲେ, ସବୁବେଳେ ସମସ୍ତଙ୍କୁ ଉତ୍ସାହିତ କରୁଥିଲେ। ଆଉ ବିଶେଷ ଭାବରେ ତାଙ୍କର ସରଳ ଜୀବନ ଆଉ ବହି ପଢ଼ିବା ଆଉ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା, showing concern for other persons around, ଏଇଟା ତାଙ୍କ ଜୀବନର ବଡ଼ ଜିନିଷ। ସେଟା ଆମେ ବହୁତ ଭାବରେ ପ୍ରଭାବିତ ହେଇଛୁ। ଆଉ ମୁଁ ବର୍ତ୍ତମାନ କହିବି, ତାଙ୍କ ସହ କାମ କରୁଥିଲେ ପ୍ରଫେସର ଇକବାଲ ହୁସେନ, ରେଭେନ୍ସା କଲେଜରେ ଫିଜିକ୍ସରେ ତାଙ୍କ ସାଙ୍ଗେ ପଢ଼ୁଥିଲେ। ସିଏ ବି ତାଙ୍କ ସାଙ୍ଗରେ ବହୁତ।
ଆପଣ କେମିତି ତାଙ୍କ ସହିତ ଜଡ଼ିତ ହେଲେ ଏବଂ ତାଙ୍କ ଜୀବନୀ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ତାଙ୍କ ବହୁତ ସରଳ ଲୋକ ଥିଲେ ଯାହା ସେ କହିଲେ, କିନ୍ତୁ ସେ ଆମ୍ୟୁଜମେଣ୍ଟ ବି ବହୁତ ପସନ୍ଦ କରୁଥିଲେ। ମୋ ସାଙ୍ଗରେ ତାଙ୍କର ପରିଚୟ 1977ରୁ ହେଲା ଏବଂ ମୁଁ ପର୍ଟିକୁଲାରଲି, ମୁଁ ମୋ ୱାଇଫ୍, ଆମେ ଦୁଇ ଜଣ ଆସୁ ଏଠି। ସେ ଆମମାନଙ୍କୁ କହନ୍ତି ଯେ ତୁମେ ଗେଟ୍ ଟୁଗେଦର୍ କର ଗୋଟାଏ। ଆମେ ସବୁ ଗୋଟେ କଣ୍ଟ୍ରିବ୍ୟୁଟରୀ ଗେଟ୍ ଟୁଗେଦର୍ କରୁଥିଲୁ ଏଇ ଘରେ। ତାଙ୍କର ବିରିୟାନୀ ରନ୍ଧା ହେବ, ଏସବୁ ହେବ, ଲୋକ ଡକେଇକି ଆମେ ବହୁତ ଥର ଆମେ କରିଛୁ ଏଠି ଏବଂ ସାଙ୍ଗ ହେଇକି ବୁଲି ମଧ୍ୟ ଯାଇଛୁ। ସାଙ୍ଗ ସେ ସବୁ ବହୁତ ଲାଇକ୍ ସେ କରୁଥିଲେ। ଆଉ ଫିଜିକ୍ସକୁ ତ ଭଲ, ସେ ଫିଜିକ୍ସର ଲୋକ ଥିଲେ, କିନ୍ତୁ ତାଙ୍କର
ଥର ଆପଣ କ'ଣ କହିଥିଲେ ତାଙ୍କ ଅସୁସ୍ଥ ହେବା?
ଅସୁସ୍ଥ ହେବା ପୂର୍ବରୁ ମୁଁ ଆସିଥିଲି। ଅସୁସ୍ଥ ହେବା ମାନେ ଯିବା, ମେଡ଼ିକାଲ ଯିବାର 4-5 ଦିନ ପୂର୍ବରୁ ମୁଁ ତାଙ୍କ ଗେଟ୍ ପାଖକୁ ଆସିଥିଲି। ମୋ ସାଙ୍ଗେ କଥାବାର୍ତ୍ତା କଲେ, କରିକି କହିଲେ, "ଚାଲ, ମୁଁ ତୋତେ ଛାଡ଼ିଦେବି।" ମୁଁ କହିଲି, "ଆପଣ କାହିଁ ଆସିବେ?" "ନା ନାଇଁ, ଚାଲ ଚାଲ, ମୁଁ ଯିବି। ତୁ କ'ଣ ଭାବୁଛୁ ମୁଁ ଇଏ ହେଇଗଲି, ଦୁର୍ବଳ ହେଇଯାଇଛି, ଚାଲିପାରିବିନି? କିଛି ନାହିଁ, ଚାଲ।" ଗେଟ୍ ପର୍ଯ୍ୟନ୍ତ ଗଲେ, ବନ୍ଦ କଲେ ଗେଟ୍କୁ, ତାପରେ ମୁଁ
ଥର ପର୍ଯ୍ୟନ୍ତ ମନୋବଳ ତାଙ୍କର ବହୁତ ଅଧିକ ଥିଲା। ଆଜ୍ଞା, ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କେମିତି ତାଙ୍କୁ ମନେ ରଖିବେ? ଆପଣଙ୍କ ମନରେ ତାଙ୍କର କେମିତି ବର୍ତ୍ତମାନ ତାଙ୍କର ଲେଖା କୁହନ୍ତୁ, ତାଙ୍କର ଜୀବନୀ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଜୟନ୍ତ ମହାପାତ୍ରଙ୍କର ବିୟୋଗ ସମଗ୍ର ବିଶ୍ୱ ପାଇଁ ଏକ ଦାରୁଣ ଦୁଃଖ ଦେଇଛି। ବାସ୍ତବରେ ସାହିତ୍ୟକୁ ଏକ ସ୍ୱତନ୍ତ୍ର ମାର୍ଗ ଦେବା ଏବଂ ବିଶେଷ ଭାବରେ ଯୁବ ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବାରେ ତାଙ୍କର ଅବଦାନକୁ ଆମେ ସମସ୍ତେ ମନେ ରଖିବା। ବହୁ ସାହିତ୍ୟିକ ସେ ସୃଷ୍ଟି କରିଛନ୍ତି। ସ୍ରଷ୍ଟା କବିଟିଏ ଗୋଟିଏ ଉଚ୍ଚସ୍ତରକୁ ଗଲେ ସେ ଅନ୍ୟକୁ ଭୁଲିଯାଆନ୍ତି, କିନ୍ତୁ ଆଜି ସେ ମର ଶରୀରରେ ଶୋଇଛନ୍ତି, କିନ୍ତୁ କେତେ ଯୁବ ସାହିତ୍ୟକୁ ସେ ପ୍ରୋତ୍ସାହନ ଦେଇଛନ୍ତି ତାର ଉଦାହରଣ ହେଉଛି, ମୁଁ ନିଶ୍ଚିତ ମୋ କଥା କହିପାରେ, ଯେତେବେଳେ ତାଙ୍କ ପାଖକୁ ଆମେ ଆସୁ ସେ ସବୁବେଳେ ଆହ୍ୱାନ ଦେଇଥାନ୍ତି, ସବୁବେଳେ ସେ ସାହିତ୍ୟର କଥା କହିଥାନ୍ତି, ଭାରତୀୟ ସମାଜର ସମସ୍ୟା କଥା କହିଥାନ୍ତି ଏବଂ ବିଶ୍ୱରେ କେମିତି ସାହିତ୍ୟର ଗତି ପ୍ରଗତି ହେଉଛି ସେ କଥା କହିଥାନ୍ତି ଏବଂ ବିଶେଷ ଭାବରେ ଓଡ଼ିଆ ସାହିତ୍ୟକୁ ଏବଂ ଭାରତୀୟ ସାହିତ୍ୟକୁ ବିଶ୍ୱ ସାହିତ୍ୟ ସହିତ ଯୋଡ଼ୁଥିବାର ଅନନ୍ୟ ବ୍ୟକ୍ତିତ୍ୱ ଥିଲେ କବି ଜୟନ୍ତ ମହାପାତ୍ର। ମୋର ମନେ ଅଛି, ଆମେ ତାଙ୍କୁ ଉତ୍କଳଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲୁ ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ ଏବଂ ସିଏ କୌଣସି ସମ୍ମାନ ନେବେ ନାହିଁ ବୋଲି ମନା କରିଥିଲେ। ଏପରିକି ପରବର୍ତ୍ତୀ ସମୟରେ ଏକ ସମସ୍ୟା ପାଇଁ ସେ ପଦ୍ମଶ୍ରୀ ସମ୍ମାନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ଯେତେବେଳେ ପଦ୍ମଶ୍ରୀ ସମ୍ମାନ ତାଙ୍କୁ ଦିଆଯାଇଥିଲା, ସେତେବେଳେ ମଧ୍ୟ ମୁଁ ଉପସ୍ଥିତ ଥିଲି। ଯେତେବେଳେ ସେ ପ୍ରତ୍ୟାଖ୍ୟାନ କଲେ, ଅସହିଷ୍ଣୁତା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ, ମୁଁ କହିଲି, ସାର୍, ଆପଣ ସାହିତ୍ୟର କରି ଦେଖ, ଯଦି ଏଭଳି କିଛି ଘଟେ, ଆମେ ଆମ ଭିତରେ ଯଦି ମାନସିକ ସ୍ତରରେ ଏବଂ ଆଚରଣରେ ଉଚ୍ଚାରଣରେ ଆମେ ଯଦି ପରିବର୍ତ୍ତନ ନ ହେବା, ସେ ଜାଗାରେ ଆମେ ପୁରସ୍କାର ଏବଂ ସମ୍ମାନର କ'ଣ ଆବଶ୍ୟକତା ଅଛି? କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଉତ୍କଳଶ୍ରୀ ସମ୍ମାନ ଗ୍ରହଣ କରିଥିଲେ। ଏଇଭଳି ଭାବରେ ଯେଉଁ କବି ଜୟନ୍ତ ମହାପାତ୍ର କଟକ ସହରରେ ରହୁଥିଲେ, ଜୟନ୍ତ ମହାପାତ୍ର ବହୁ ଜୀବନରେ ବହୁତ ହରାଇଛନ୍ତି, ନିଜ ପାରିବାରିକ ନିଜ ବ୍ୟକ୍ତିତ୍ୱମାନଙ୍କୁ ହରାଇଛନ୍ତି, ଯେପରି ଯିଏ ତାକୁ ସେବା କରୁଥିଲା ଶେଷ ମୁହୂର୍ତ୍ତରେ ତାକୁ ସେ ହରାଇଛନ୍ତି। ଯେଉଁଦିନ ମେଡ଼ିକାଲ ଗଲେ ସେ 4 ତାରିଖ ଦିନ, 3 ତାରିଖ ଦିନ ମୁଁ ଆସିଛି, ସେ ଦେଖେଇଛନ୍ତି, କହିଛନ୍ତି, "ସଞ୍ଜିତ, ଦେଖ, ମୁଁ ଆଉ କଥା ହେଇପାରିବିନି ରେ।" ମୋତେ ଭାରି ସେତେବେଳେ ମୋ ଆଖିରେ ଲୁହ ଆସିଥିଲା। ମୁଁ କହିଲି, ସାର୍, କ'ଣ ଆପଣ ଭଲ ହେଇଯିବେ? ନାଇଁରେ, ମୁଁ ଆଉ କଥା କହିପାରିବିନି। ଜଣ ସାହିତ୍ୟିକ କବିଟିଏ କଥା କହି ନ ପାରିଲେ, ଲେଖି ନ ପାରିଲେ ତାର କ'ଣ ହୁଏ? ସେଦିନ ମୁଁ ଜୟନ୍ତ ମହାପାତ୍ରଙ୍କ ପାଖରେ ଦେଖୁଥିଲି। ବାସ୍ତବରେ ଆଜି ଆମେ ସମସ୍ତେ ମର୍ମାହତ। ଗୋଟିଏ ଲେଖକ ଭଳି ଲେଖକ ଏବଂ ଏ ଜାତିର ଜଣେ ଜାତୀୟ ସାରସ୍ୱତ ସାଧକ ଚାଲିଗଲା, ଏହା ହିଁ ଆମେ ସମସ୍ତେ ସ୍ୱୀକାର କରିବା।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ତାଙ୍କର ଦେହାନ୍ତ ଆଜି ସମସ୍ତଙ୍କୁ ମର୍ମାହିତ କରିଛି ଏବଂ ଯେଉଁମାନେ ତାଙ୍କ ସହିତ ସମୟ କଟେଇଛନ୍ତି, ତାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ଦାରୁଣ ଦୁଃଖ ଏବଂ ତାଙ୍କର ଲେଖନୀ ଚାଳନା ସାହିତ୍ୟ ଜଗତକୁ ବେଶ ସମୃଦ୍ଧ କରିଛି।
ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ ଯେ ତାଙ୍କର ବ୍ୟକ୍ତିତ୍ୱ କେମିତି ଥିଲା ସେ ସମ୍ପର୍କରେ ମଧ୍ୟ ତାଙ୍କର ପ୍ରିୟଜନ କେମିତି କନକ ନ୍ୟୁଜ୍ ଆଗରେ କହିହେଉଛନ୍ତି।
ତେବେ ତାଙ୍କର ଶେଷକୃତ୍ୟ କରାଯିବ, ଏଥିପାଇଁ ବ୍ୟବସ୍ଥା ଆରମ୍ଭ
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।